ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ସ୍ପେଶାଲ ଦହିବରା ବନେଇବା। ଦହିବରା ବନେଇବା ପାଇଁ ଗୋଟେ କପ୍ ବିରି ଡାଲିକୁ ମୁଁ ରାତି ସାରା ଭିଗେଇକି ରଖିଥିଲି। ଆଉ 7-8 ଘଣ୍ଟା ଭିଜେଇବାକୁ ପଡ଼ିବ ତାକୁ ଭଲ ଭାବରେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତାପରେ ଗୋଟେ ପ୍ୟାନ୍ରେ ତାକୁ ବାହାର କରିଦେବା। ବାହାର କରିକି ତାକୁ ଭଲ ଭାବରେ ଫେଣେଇଦେବା। ଆଉ ଦହିବରାଟା ଯେତେବେଳେ ବଟା ହେବ ସେବେ ହେବା ଦରକାର, ନହେଲେ ତେଲ ପିଇଯିବ। ଆଉ ତାକୁ ଏମିତି ଗୋଲ ଗୋଲ କରିକି ସବୁ ତେଲରେ ଆମେ କରେଇରେ ତେଲ ରଖିକିରି ଆମେ ତାକୁ ଛାଣିଦେବା ଭଲ ଭାବରେ। ଆଉ ତେଲଟାକୁ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଟିକେ ଭିତରଟା ସେ ସିଝିବାକୁ ଟାଇମ୍ ଲାଗିବ, ନହେଲେ ସେ ବ୍ରାଉନ୍ ବ୍ରାଉନ୍ ହେଇଯିବ। ଦହିବରାଟାକୁ ଲୋ ଫ୍ଲେମ୍ରେ ରଖିବେ। ଆଉ ଲୋ ଫ୍ଲେମ୍ ରଖି ତାପରେ ତାକୁ ଏପଟ ସେପଟ କରି ଓଲଟେଇ ଦେବେ। ତାପରେ ଗୋଟେ ଡେକ୍ଚି ନେବେ। ଡେକ୍ଚିରେ ଚିଲ୍ଡ ୱାଟର୍ ଫ୍ରିଜ୍ରୁ ବାହାର କରିକି ପକାଇବେ। ଆଉ ତା ଦେହରେ ଲୁଣ ପକାଇବେ, କାହିଁକିନା ଦହିବରା ଆମେ କଲାବେଳକୁ ଲୁଣ କିଛି ପକାଇନା, ଆମେ ସେଥିରେ ଲୁଣ ଜମା ପଡ଼ିନି। ତେଣୁ ଏଇ ପାଣିରେ ଆମେ 2 ଚାମଚ 3 ଚାମଚ ଲୁଣ ପକାଇବା ଭଲ ଭାବରେ, ଯେମିତି ଲୁଣିଆ ଲାଗିବ, ତାହେଲେ ବରା ଭିତରେ ଲୁଣଟା ଭେଦିବ। ଆଉ ତା ଦେହରେ ଆମେ ବରାକୁ ଦେବା। ସେ ଥଣ୍ଡା ପାଣି ଦେହରେ ବରା ଆମେ ଛାଣିକିରି ପକାଇବା। ଆଉ ତା ଦେହରେ ବରଫ ପକାଇଦେବେ ମଧ୍ୟ ଆହୁରି ଭଲ। ପୁରା ଚିଲ୍ଡ ପାଣି ହେଇଯିବ, ହେଇଗଲେ ତାପରେ ବରାଟା ତା ଦେହରେ ରହିଲେ ସେ ଭଲ ଭାବରେ ଭିତରେ ସୋକ୍ କରିଯିବ। ଆଉ ଲୁଣ ପଡ଼ିଥିବ ତା ଭିତରେ, ବରା ଭିତରେ ସେ ଲୁଣକୁ ମଧ୍ୟ ଭେଦିଯିବ। ଥଣ୍ଡା ପାଣି ଆଉ ବରଫ ପକାଇକିରି ତା ଦେହରେ ଲୁଣ ପକାଇକି ଭଲ ଭାବରେ ତାକୁ ଆଗରୁ ତିଆରି କରିକି ରଖିଥିବେ। ଆଉ ବରା ଗୁଡ଼ିକ ଛାଣିବେ, ତାପରେ ସାଙ୍ଗେ ସାଙ୍ଗେ ସେଇ ପାଣି ଭିତରେ ପକାଇଦେବେ। ବରା ଗୁଡ଼ିକ ଛାଣିକିରି ସିଧା ଡାଇରେକ୍ଟ ତାକୁ ଲୁଣ ପାଣିରେ ପକାଇଦେବା। ତାକୁ ଅଧଘଣ୍ଟେ ଭିଜେଇ ଦେବା, ତା ଦେହରେ ଭଲ ଭାବରେ ଭେଦିଯିବ। ତାପରେ ଗୋଟେ ଦହିର ଘୋଳ ତିଆରି କରିବା। ଆଉ ଦହି ପାଣି ମିଶାଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଭଜା ଜିରା ଗୁଣ୍ଡ 1 ଚାମଚ ଦେବା। ଆଉ କଳା ନମକ ଦେବା, ଯେଉଁଟା ରକ୍ ସଲ୍ଟ ବୋଲି କହନ୍ତି, ତାକୁ ଦେବା, ନହେଲେ ଅନ୍ୟ ବି ଲୁଣ ଦେଇପାରିବେ। ଅଦା ଆଉ ଲଙ୍କା ଛେଚିକି ତା ଦେହରେ ଭଲ ଭାବରେ ଛେଚିକିରି ପକାଇଦେବା। ତାପରେ ଗୋଟେ ଫୁଟଣ ତିଆରି କରିବା। ପଞ୍ଚ ଫୁଟଣ ପକାଇବା ତେଲରେ। ଆଉ ତାପରେ ଭେରସୁଙ୍ଗା ପତ୍ର ପକାଇବା। ପକାଇକି ତା ଦେହରେ ତାକୁ ଛୁଙ୍କ ଦେଇଦେବା। ଆଉ କଞ୍ଚା ଲଙ୍କା ପଡ଼ିଛି, ଆପଣ ଶୁଖିଲା ଲଙ୍କା ଚାହିଁଲେ ଶୁଖିଲା ଲଙ୍କା ବି ଗୋଟେ ଗୋଟା ଗୋଟା ପକାଇ ପାରିବେ। ଆଉ ଏଇ ଦହିର ଘୋଳଟା ତିଆରି ହେଇଗଲା। ତାପରେ ବରା ଗୁଡ଼ିକ ଭଲ ଭାବରେ ତାକୁ ଚିପୁଡ଼ି ଦେବା। ଏମିତି ହାତରେ ଚିପୁଡ଼ିବା, ନହେଲେ ଏମିତି ଡେକ୍ଚି ଦେହରେ ପାଣି ସବୁ ବାହାର କରିଦେବା, ଗୋଟେ ଆଉ ଗୋଟେ ପ୍ଲେଟ୍ ଲଗେଇକି ତା ଉପରେ ତାପରେ ପାଣି ଏମିତି ନିଗାଡ଼ିକି ବାହାର କରିଦେବା। ଆଉ ପାଣି ଗୁଡ଼ିକ ବାହାର କରିସାରିଲା ପରେ ତାପରେ ବରା ଗୁଡ଼ିକ ଦହି ଦେହରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦହିବରା ତିଆରି ହେଇଗଲାଣି। ଆପଣ ୟାକୁ ଆଳୁଦମ ସାଙ୍ଗରେ ଖାଇବେ। ଆଉ ଓଡ଼ିଶାର ତ ସ୍ପେଶାଲ, କଟକର ସ୍ପେଶାଲ ହେଲା ଦହିବରା ଆଳୁଦମ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ଏଇ ଟ୍ରିକ୍କୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।